ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। କୋରାପୁଟ ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଲା ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ହତ୍ୟା ପରେ ସୁନୀଲଙ୍କ ଜୟପୁର ଫାର୍ମ ହାଉସ୍ରେ ଥିଲେ ହତ୍ୟା ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋୟୀ। 4 ଦିନ ଧରି ଫାର୍ମ ହାଉସ୍ରେ ଲୁଚିଥିଲେ ଅଭିଯୁକ୍ତମାନେ। ସୁନୀଲ ହେଉଛନ୍ତି ବିକ୍ରମଙ୍କର କଲେଜ ବେଳର ବନ୍ଧୁ। ବିକ୍ରମ ପଣ୍ଡାଙ୍କ ରାଲି ଏବଂ ସଭାରେ ଅନେକ ସମୟରେ ସୁନୀଲ ହୋତା ଯୋଗ ଦେଉଥିଲେ ବୋଲି କହିଛି ପୋଲିସ। ଏହି ମାମଲାରେ ପୋଲିସ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିସାରିଲାଣି। ବହୁଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏହାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁପାରିଶ କରିଛନ୍ତି। ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ ବୋଲି କୁହାଯାଉଛି। ଏହା ସହିତ ଏହି ଦୁର୍ନୀତିରେ ଅନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପୋଲିସ ଏବଂ ଅନ୍ୟ ପୋଷାକଧାରୀ ଯେଉଁ ସେବା ରହିଛି, କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଗତ ସେପ୍ଟେମ୍ବର 29ରେ ଏସ୍ଆଇ ଜାଲିଆତି ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ବିଜୟୱାଡ଼ା ପାଖାପାଖି 114 ଜଣ ଏସ୍ଆଇ ଆଶାୟୀଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ଗୋଲନ୍ଥରା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାମଲାରେ ଏପର୍ଯ୍ୟନ୍ତ 126 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର ଥିବାବେଳେ ଶଙ୍କରର ଘନିଷ୍ଠ ସହଯୋଗୀ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଅରବିନ୍ଦ ଦାସ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ସେହିପରି ଶଙ୍କର ପୃଷ୍ଟି ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ରାଜ୍ୟ ବାହାରର ଲିଙ୍କ ଖୋଜିବ ସିବିଆଇ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରକୃତ ସତ ସାମ୍ନାକୁ ଆଣିବ। 100 କୋଟିର କାରବାର ପଛର ରହସ୍ୟ ଉନ୍ମୋଚନ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ ମୁନା ମହାନ୍ତି ପାଖରେ ଅଟକି ଯାଇଛି। ତଦନ୍ତକୁ ଲେଭେଲ 2କୁ ନେବ ସିବିଆଇ। ଓପିଆରବିର କେଉଁ ଅସାଧୁ ଅଧିକାରୀଙ୍କ ହାତ ରହିଛି, କେଉଁ କେଉଁ ବଡ଼ ଫାର୍ମର ଏଥିରେ ହାତ ରହିଛି, ଭିନ୍ନ ଭିନ୍ନ ପରୀକ୍ଷା ସ୍କାମ୍ର ବି ପର୍ଦ୍ଦାଫାଶ କରିବ ସିବିଆଇ ଏବଂ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିର ବି ପର୍ଦ୍ଦାଫାଶ କରିବ ସିବିଆଇ। ବିହାର ଗ୍ୟାଙ୍ଗଷ୍ଟରଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। 4 ଜଣ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ବାହାଦୁର ଶାହ ମାର୍ଗରେ ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ବିହାର ପୋଲିସ ଏବଂ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଜଏଣ୍ଟ ଅପରେସନରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 4 ଜଣ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ନିହତ। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଅଗ୍ନିକାଣ୍ଡକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ବୈଠକ ଚାଲିଥିଲା, ଅନ୍ୟପଟେ ଲାଗିଲା ନିଆଁ। ବୈଠକ ଚାଲିଥିବା ସମୟରେ କେମିତି ଲାଗିଲା ନିଆଁ ପ୍ରଶ୍ନ। ଆପେ ଆପେ ନିଆଁ ଲାଗିଛି ନା ରହିଛି କିଛି ଷଡ଼ଯନ୍ତ୍ର? ସାଧାରଣରେ ଉଠିଛି ଏମିତି ପ୍ରଶ୍ନ। କଞ୍ଚା ପରିବା ମହାସଂଘର ବୈଠକ ସମୟରେ ଲାଗିଛି ନିଆଁ। କିଛି ଦିନ ପୂର୍ବରୁ ସଂଘର ପଦପଦବୀକୁ ନେଇକି ବିବାଦ ଲାଗିଥିଲା। ଏ ବିବାଦର ସମାଧାନ ପାଇଁ ବୈଠକ ବସିଥିଲା। ଅଗ୍ନିକାଣ୍ଡ ପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏପଟେ ହାଟର ସଭାପତି କବିରାଜ ସ୍ୱାଇଁଙ୍କୁ ଆକ୍ରମଣ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ସହିତ ମାମଲାର ଆକ୍ସନ ନେବାକୁ ଦାବି ଜୋର ଧରିଛି। ବୁଧବାର ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଛାରଖାର ହୋଇଯାଇଛି 50ରୁ ଅଧିକ ଦୋକାନ। ଏହି ଦୋକାନ ଭିତରେ ଗ୍ରୋସରୀ, ପରିବା ଦୋକାନ ସବୁ ପୋଡ଼ିଯାଇଛି। ବୁଧବାର ଅପରାହ୍ନ 2ଟା 40 ମିନିଟ୍ରେ ହଠାତ୍ ମାର୍କେଟ ଭିତରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପି ଯାଇଥିଲା। ଖବର ପାଇ ତୁରନ୍ତ ପହଞ୍ଚି ଯାଇଥିଲା ଅଗ୍ନିଶମ ବାହିନୀ। ବ୍ୟବସାୟୀମାନେ ମଧ୍ୟ ନିଆଁ ଲିଭାରେ ଲାଗି ପଡ଼ିଥିଲେ। ମାର୍କେଟର ଚାରିପଟୁ 5ଟି ନିଆଁ ଲିଭା ଗାଡ଼ି ସହିତ 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ 2.5 ଘଣ୍ଟାର କସରତ ପରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଥିଲା। ଦୁର୍ବଳ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି। ତାମିଲନାଡୁ ଉପକୂଳରେ ଲଘୁଚାପ ହୋଇ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖି କ୍ରମଶଃ ଦୁର୍ବଳ ହେବ। ଏହା ପୂର୍ବ ଦିଗରୁ ପ୍ରବଳ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସୁଛି, ଯାହାର ପ୍ରଭାବରେ ରାଜ୍ୟରେ 7 ଦିନ ଧରି ବର୍ଷା ଜାରି ରହିବ। 25 ଓ 26ରେ ବି ବର୍ଷା ରହିବ। 28 ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ଦକ୍ଷିଣ ଆଣ୍ଡାମାନର ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ 27ରୁ 30 ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ ପରେ ହେବ। ଘନୀଭୂତ ହେଲେ ଏହାର ପ୍ରଭାବ ନେଇ ସୂଚନା ମିଳିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅପେକ୍ଷା କେନ୍ଦ୍ରୀୟ ବଙ୍ଗୋପସାଗର ସ୍ଥିତି ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ଅନୁକୂଳ ରହିଛି। ବର୍ତ୍ତମାନର ଆକଳନ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି କହୁଛି ଏହା ଗଭୀର ଅବପାତ ହେବାର ସମ୍ଭାବନା ଅଧିକ ରହିଛି।
ତେବେ ଆଗକୁ ଅଧିକ ଘନୀଭୂତ ହେବ କି ନାହିଁ 24 ତାରିଖରେ ସ୍ପଷ୍ଟ ହେବ। ରାଜ୍ୟରେ 27ରୁ 30 ଭଲ ବର୍ଷା ହେବା ପାଇଁ ଏବେଠୁ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ନୂଆପଡ଼ାରେ ତିନି ଦଳର ଜୋରଦାର ପ୍ରଚାର। କ୍ୟାମ୍ପେନ୍ ଶୋଭାଯାତ୍ରା ସାଙ୍ଗକୁ ଡୋର୍ ଟୁ ଡୋର୍ ବୁଲି ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସମର୍ଥକଙ୍କ ସହିତ କୋମନା ବ୍ଲକର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ପ୍ରଚାର କରିଛନ୍ତି। ମା ସୁନାଦେଇଙ୍କୁ ଦର୍ଶନ ପରେ ଘର ଘର ବୁଲି ଭୋଟ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସେ। ସେହିପରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କୋମନାରେ ପ୍ରଚାର କରିଛନ୍ତି। ଦଳୀୟ ସମର୍ଥକ ଓ କର୍ମୀଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଭୋଟ ମାଗିଛନ୍ତି ସ୍ନେହାଙ୍ଗିନୀ। ସେହିପରି କୋମନା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ହୋଇଥିଲା। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ବ୍ଲକର କାଣ୍ଡେତରା ପଞ୍ଚାୟତ ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି ସେ ଜାଗାରେ ପ୍ରଚାର କରିଛନ୍ତି। ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଭଳି ନ ଯାଇ ନୂଆପଡ଼ାର ବିକାଶ ପାଇଁ ମାଟିର ପୁଅକୁ ଭୋଟ ଦେବାକୁ ଘାସିରାମ ଅନୁରୋଧ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ବିଜେପି 1 ନମ୍ବରରେ ଅଛି, 2 ନମ୍ବର ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଫାଇଟ୍ ଚାଲିଛି। ବିଧାନସଭାରେ ଆମର ଗୋଟିଏ ସିଟ୍ ବଢ଼ିବା ନିଶ୍ଚିତ। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ଆମର ଶକ୍ତି ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଆଉ ସରକାର 16 ମାସର ସଫଳତା ହିଁ ବିଜୟର ପ୍ରମୁଖ ଅସ୍ତ୍ର ହେବ ବୋଲି ସେ କହିଛନ୍ତି। ଆଦିବାସୀ ଓ ଦାଦନ ପ୍ରମୁଖ ସମସ୍ୟା ଥିବାବେଳେ ସରକାର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଥିବାରୁ ଏହା ଭୋଟ ଆମ ସପକ୍ଷରେ ଆସିବ ବୋଲି ସେ କହିଛନ୍ତି। ବାଲେଶ୍ୱର ସୋର ସବ୍ ଜେଲ୍ରୁ କଏଦୀ ଚମ୍ପଟ ଘଟଣା। ଜେଲ୍ ପରିସର ପରିଦର୍ଶନ କରିଛନ୍ତି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର। ଏନେଇ ଏସ୍ପି ଜେଲ୍ ପରିଦର୍ଶନ କରିବା ସହିତ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଓ କେଉଁ ପରିସ୍ଥିତିରେ କଏଦୀ ଚମ୍ପଟ ମାରିଲେ ସେ ନେଇ ଅନୁଧ୍ୟାନ ହେଉଛି। ପୋଲିସ ତରଫରୁ ତାଙ୍କର ଫଟୋ ତଥ୍ୟ ସବୁ ଜାଗାରେ ସର୍କୁଲେଟ୍ କରାଯାଇଛି। କଏଦୀ ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ସମସ୍ତ ଥାନାର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଛି। ଖୁବ୍ ଶୀଘ୍ର ଧରାପଡ଼ିବ କଏଦୀ। ସେପଟେ ଏହି ଘଟଣାରେ 2 ୱାର୍ଡର ନିଲମ୍ବିତ ହୋଇଛନ୍ତି। ଏଡିଜି ଅମିତାଭ ଠାକୁର ଘଟଣାସ୍ଥଳ ଯିବେ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ତଦନ୍ତ ଆଉଥରେ କରିବେ। ସିସିଟିଭି କିଭଳି ଭାଇରାଲ ହେଲା ସେ ନେଇ ଅଧିକ ଖୋଲତାଡ଼ ହେବ। ଗତ କିଛି ଦିନ ହେଲା ଜେଲ୍ ବିଭାଗରେ ଏଭଳି ଅନେକ ବ୍ୟତିକ୍ରମ ଘଟିଯାଉଛି, ଯେଉଁଥିରେ ବିଭିନ୍ନ ଅବହେଳା ପାଇଁ ଦାୟୀ କିଏ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେପଟେ ଅନ୍ତେବାସୀଙ୍କ ମଧ୍ୟରେ ସୁଧାର ଆଣିବା ସହିତ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ଯୋଗ ପ୍ରାଣାୟାମ ପାଇଁ 96 ଯୋଗ ଶିକ୍ଷକଙ୍କ ନିଯୁକ୍ତି କରିଛି ଜେଲ୍ ବିଭାଗ। 18 ଜଣ କାଉନସିଲରଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ସ୍କିଲ୍ ଇଣ୍ଡିଆ ଜରିଆରେ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜେଲ୍ ପରିସରରେ ଚାଷ, ହାତ ତିଆରି ସାମଗ୍ରୀ ପ୍ରଶିକ୍ଷଣ, ବିକ୍ରୟ ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। କଣ୍ଟ୍ରୋଲ ବୋର୍ଡ ଅଫିସ ନିକଟରେ ଦୁର୍ଘଟଣା ହୋଇଛି। ଡିଭାଇଡର ଡେଇଁ ଫୁଟପାଥ ଉପରେ ଚଢ଼ିଗଲା ନୟାପଲ୍ଲୀ ଥାନାର ସ୍କର୍ପିଓ କାର। 8 ନମ୍ବର ଡିଏଭି ସ୍କୁଲ ସିଆର୍ପି ଛକ ଦେଇ ନୟାପଲ୍ଲୀ ଥାନା ଅଭିମୁଖେ ଯାଉଥିଲା ସ୍କର୍ପିଓ କାର। ଆଗକୁ ହଠାତ୍ ବାଇକ୍ ଆରୋହୀ ପଶିଯିବା ଯୋଗୁଁ ଭାରସାମ୍ୟ ହରାଇଲା ଡ୍ରାଇଭର ଏବଂ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଗଛ ଓ ଡିଭାଇଡର ଭାଙ୍ଗିବା ସହିତ ବିପରୀତ ରାସ୍ତା ଫୁଟପାଥ ଉପରେ ଚଢ଼ିଗଲା ନୟାପଲ୍ଲୀ ଥାନାର ସ୍କର୍ପିଓ। ରୁଷିଆ ସେନାର ପରମାଣୁ ସମରାଭ୍ୟାସ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ ଓ ନୌସେନାର ଯୁଦ୍ଧାଭ୍ୟାସ ଦେଖିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିରେ ରଖି କ୍ରେମଲିନ୍ ଏଭଳି ସତର୍କତାର ସହିତ ଗୋଟି ଚାଳନା କରିଛି। ଏଥିରେ intercontinental ballistic missile, air based cruise missile ବ୍ୟବହାରିକ ପରୀକ୍ଷଣ କରାଯାଇଛି। ପରମାଣୁ ବାହିନୀର ସମରାଭ୍ୟାସର ୟାର୍ସ ଆଇସିବିଏମ୍ ଲଞ୍ଚର, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ବାୟାନେସ୍ ଏବଂ TU-95 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ରୁଷିଆର ଏହି ସମରାଭ୍ୟାସ ଏପରି ସମୟରେ ହୋଇଛି ଯେତେବେଳେ ବୁଡାପେଷ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପୁଟିନଙ୍କ ବୈଠକକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ନାଟୋ ମଧ୍ୟ ଏହାର ପରମାଣୁ ଅଭ୍ୟାସ ଆରମ୍ଭ କରିଛି, ଯେଉଁଥିରେ 13ଟି ଦେଶର 60ଟି ବିମାନ, ଯେଉଁଥିରେ F-35A ଲଢୁଆ ବିମାନ, B-52 ବୋମାବର୍ଷୀ ବିମାନ ସାମିଲ ଥିଲା। ପ୍ରଶାନ୍ତ ମହାସାଗରରେ ଆମେରିକାର ବଡ଼ ଅପରେସନ। ପୁଣି ଡ୍ରଗ୍ସ ଜାହାଜ ଉପରେ ଆକ୍ରମଣ କରିଛି ଆମେରିକା। ଆମେରିକା ମିଲିଟାରୀ ପକ୍ଷରୁ ଅପରେସନ କରାଯାଇଛି। ପ୍ରଶାନ୍ତ ମହାସାଗରରେ ଦକ୍ଷିଣ ଆମେରିକା ରିଜିୟନରେ ହୋଇଛି ଷ୍ଟ୍ରାଇକ୍। ଡ୍ରଗ୍ସ ଟ୍ରେଡ୍ ବିରୋଧରେ ଟ୍ରମ୍ପ ପ୍ରଶାସନ ନୂଆ ଆଟାକ୍। ଭେନିଜୁଏଲା ଏବଂ କଲମ୍ବିଆକୁ ଟାର୍ଗେଟ କରି ଅପରେସନ କରାଯାଇଛି। ଅପରେସନରେ କିଛି ଡ୍ରଗ୍ସ ବ୍ୟବସାୟୀ ମୃତ ହୋଇଥିବା ସୂଚନା।
ତାମିଲନାଡୁରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଚେନ୍ନାଇର ବିଭିନ୍ନ ସ୍ଥାନରେ ଜମିଲା ପାଣି, ରାସ୍ତା ଉପରେ ପାଣିର ସ୍ରୋତ। ଆଜି 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ଆଖି ଆଗରେ ରଖି ସ୍କୁଲ କଲେଜ ବନ୍ଦ ରହିଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। କେରଳରେ ବି ଲଗାଣ ବର୍ଷା ଜାରି ରହିଛି। ନାବାଳକଙ୍କ ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକ ପୁରୀ ବାସେଲି ସାହି ମଙ୍ଗଳାଘାଟର ନାବାଳକ ବିଶ୍ୱଜିତ ସାହୁ। ଚନ୍ଦନପୁର ଷ୍ଟେସନରେ ଏ ଘଟଣା ଘଟିଛି। ରିଲ୍ସ କରିବା ସମୟରେ ଘଟିଥିବା ଦୁର୍ଘଟଣାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ରିଲ୍ସ କରୁଥିଲେ ନାବାଳକ। ଟ୍ରେନ୍ଟି ଦ୍ରୁତ ଗତିରେ ଆସି ବିଶ୍ୱଜିତଙ୍କ ମୁଣ୍ଡର ପଛପଟରେ ଆଘାତ କରିଥିଲା। ଅନ୍ୟ ଜଣେ ସାଙ୍ଗରେ ଥିବା ନାବାଳକ ସୁଟିଂ କରୁଥିଲା। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୀପାବଳି ପାଳନ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲେ। ଫୋନ୍ କରି ଦୀପାବଳିର ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଟ୍ରମ୍ପଙ୍କ ଦୀପାବଳି ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେଲେ ମୋଦି। ଦୁଇ ମହାନ ଗଣତନ୍ତ୍ର ବିଶ୍ୱକୁ ଆଶାର ଆଲୋକ ଦେଉ ବୋଲି ସେ କହିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ଦୃଢ଼ତା ସହିତ ଏକଜୁଟ ହେବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭଦ୍ରେଶ୍ୱର ଥାନାର ଅଭିଯୁକ୍ତ ଚମ୍ପଟ। ଅଭିଯୁକ୍ତ ହେଲା ଭଦ୍ରେଶ୍ୱର ଥାନା ପ୍ରହରାଜପୁର ଗାଁର ଅନିଲ କୁମାର ଦାସ। କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଜଣେ ନାବାଳିକା ଝିଅଙ୍କୁ ପ୍ରେମ କରି ସାଙ୍ଗରେ ନେଇ ଆସିଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ବାଲେଶ୍ୱର ପୋଲିସ ତାକୁ ଧରି 3 ଦିନ ତଳେ ଭଦ୍ରେଶ୍ୱର ଥାନାରେ ଜିମା ଦେଇଥିଲା। ଗତକାଲି ବାଲେଶ୍ୱର ପୋଲିସ ଅଭିଯୁକ୍ତକୁ ନେବାକୁ ଆସିଲା।